ସୀମାନ୍ତରେ ଘଟ ପର୍ବ। ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର ଭକ୍ତଙ୍କ ଭିଡ଼ରେ ଝୁମିଲା ଓଡ଼ିଶା। ମା ଶୀତଳା ଠାକୁରାଣୀଙ୍କ ମେଲାଣି ଯାତ୍ରାରେ ସାମିଲ ହେଲେ ହଜାର ହଜାର ଭକ୍ତ। ଲାଠି ମହାପ୍ରଭୁ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ମଜା ନେଲେ ଦର୍ଶକ।
ଘଟ ପର୍ବକୁ ନେଇ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ। 3 ବର୍ଷକୁ ଥରେ ପାଳନ ହେଉଥିବା ମା ଶୀତଳା ଠାକୁରାଣୀଙ୍କ ଘଟ ପର୍ବ ଶେଷ ହୋଇଛି। 10 ଦିନ ଧରି ପାଳନ ହୋଇ ଆସୁଥିବା ଏହି ପର୍ବରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ମାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୁଏ ବୋଲି ଲୋକବିଶ୍ୱାସ ରହିଛି। ଏହି ଉତ୍ସବରେ ପ୍ରତିଦିନ ମା ସହର ପରିକ୍ରମା କରିବା ସହ ବିଭିନ୍ନ ନୀତି ନିୟମ ଅନୁସାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମିଥିଲା।
ବହୁତ ଆନନ୍ଦ ଲାଗୁଛି। ଏହି ଅଞ୍ଚଳର ଯେଉଁଟାକି ଅଗଣିତ ଜନସାଧାରଣ ଅଞ୍ଚଳର ଏବଂ ବାହାରୁ ମଧ୍ୟ ଛତିଶଗଡ଼ରୁ ଏବଂ ଆନ୍ଧ୍ରରୁ ଆସନ୍ତି ଏବଂ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକ ସହଯୋଗ କରୁଛନ୍ତି।
जगदलपुर से आए हैं। हम लोग हर साल आते रहते हैं। जब होता है, 3 साल में एक बार होता है तो आते हैं।
कैसा लगता है यहाँ का माहौल?
अच्छा लगता है।
ଏଇ ଘଟ ପର୍ବଟା ପ୍ରତି 3 ବର୍ଷରେ ଥରେ ହୁଏ। 10 ଦିନ ମାଙ୍କର ପୂଜା ହୁଏ।
କଳସ ହାଣ୍ଡିରେ ଶତାଧିକ ଭକ୍ତ ଶୋଭାଯାତ୍ରାରେ ବାହାରି 10 ଦିନ ପରେ ମାଙ୍କୁ ମେଲାଣି ଦେଇଛନ୍ତି। ପୁଣି 3 ବର୍ଷ ପରେ ମା ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଏହି ଉତ୍ସବ ଯେଉଁ ପ୍ରତି 3 ବର୍ଷରେ ଥରେ ହୁଏ, ସେଇଠି ମୁସଲିମ ସମ୍ପ୍ରଦାୟର ଲୋକ ବି କିଛି ଅନୁଦାନ ଦିଅନ୍ତି। ଏଥିରୁ ଆପଣ ଜାଣିପାରିବେ ଯେ ଡାଇଭରସିଟି, ବିଭିନ୍ନତା ଭିତରେ ଆମର କୋଟପାଡ଼ବାସୀ ଯେଉଁ ସମସ୍ତେ ମିଳିମିଶିକିରି ଅଛନ୍ତି, ଏହା ହେଉଛି ଗୋଟେ ମୁଖ୍ୟ ଆକର୍ଷଣ।
ଟାଉନବାସୀଙ୍କ ସହଯୋଗରେ ଯାତ୍ରା ସମାପନ ହୁଏ। ସବୁବେଳେ ସମସ୍ତଙ୍କର ସହଯୋଗ ରୁହେ। ତା ସତ୍ତ୍ୱେ ଅଫିସିଆଲି ସମସ୍ତ ଡିପାର୍ଟମେଣ୍ଟ ଆମକୁ କୋଅପରେଟ୍ କରନ୍ତି। ଆଜି ଲକ୍ଷାଧିକ ଭିଡ଼ ଅଛନ୍ତି କୋଟପାଡ଼ ଟାଉନରେ। ବିଭିନ୍ନ ରାଜ୍ୟରୁ ଭକ୍ତଙ୍କର ସମାଗମ ହୋଇଛି।
ମା ଶୀତଳା ଠାକୁରାଣୀଙ୍କ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇ ଉଠୁଛି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଥିବା କୋଟପାଡ଼। 3 ବର୍ଷକୁ ଥରେ ପାଳନ ହେଉଥିବା ଏହି ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ବେଶ ଜମିବାରେ ଲାଗିଛି। ଆଜିର ମେଲାଣି ଯାତ୍ରାରେ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ମାଙ୍କର ଲାଠି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ପାଲଟିଛି। କୋଟପାଡ଼ରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।